ଆପଣ ପୁତୁରା କହୁଛନ୍ତି ଜଟଣୀ ଆମେ କାହାକୁ ପୁରେଇ ଦେବୁନି।
ହାତରେ ତମର ନା ଲଜ୍ଜା ଫଜ୍ଜା, ଏଗୁଡ଼ାକ ଶସ୍ତା କଥାଟା।
ପୁଅ ପାଇଁ ପ୍ରଚାର ଯିବେ?
ନା, ପ୍ରଶ୍ନ ନାହିଁ। ଏ ପୁତୁରା କ'ଣ ଗର୍ଜନ କରିବେ ଇଏ ପୁଅ ଆଗରେ? ସେ ପୁଅ ସେ ପୁତୁରାର ଏଇ ଅଣ୍ଟାଠୁ ଧରି ଟେକିଦବ, ଏମିତି ଛାତି କରି ଛାଡ଼ିଦବ।
ସାନ ପୁଅ ଯୋଉ ବିଜେଡି ଲଢ଼ିବେ, ଆପଣ ସମର୍ଥନ କରୁଛନ୍ତି?
ଆଉ ସେ ତ ଲଢୁଛି, ଆଉ ମୁଁ ଲଢ଼ିବ କ'ଣ? ଗୋଟେ କଂଗ୍ରେସ ଭାଇମାନେ ମୋତେ ବଦନାମ କରୁଛନ୍ତି।
କଣ ବିଜେଡି ପ୍ରଚାର କରୁଛନ୍ତି ବୋଲି କହୁଛନ୍ତି?
ଖାଲି ମିଛରେ, ତାଙ୍କ ଦିହରେ ଯାଉନି। ହେଲେ ମୋ ପୁଅ ପାଇଲା ଟିକେଟ, ମୋର ଦୋଷ କ'ଣ? ମୋ ଉପରେ କାହିଁ ଝାଡ଼ି ଯାଉଛ? ହଁ, ମୋ ପିଅର ଯୋଉମାନେ ଝାଡ଼ି ଯାଉଛନ୍ତି ସେ ଏବେ ଆଇଛନ୍ତି କଂଗ୍ରେସକୁ।
ରାଗୁଛନ୍ତି କ'ଣ ପାଇଁ କଂଗ୍ରେସ କର୍ମୀମାନେ?
କେଜାଣି, ମିଛରେ। ଏ ପୁତୁରା କ'ଣ ଗର୍ଜନ କରିବେ ଇଏ ପୁଅ ଆଗରେ? ସେ ପୁଅ ସେ ପୁତୁରାର ଏଇ ଅଣ୍ଟାଠୁ ଧରି ଟେକିଦବ, ଏମିତି ଛାତି କରି ଛାଡ଼ିଦବ। କଂଗ୍ରେସ କେମିତି ଜିତିବ ମୁଁ ତା ଉପରେ ଅଛି।
ଆପଣ ଏଇଟା ସପୋର୍ଟ କରୁଛନ୍ତି କି ବିଜେଡିକୁ ଏବେ?
କୋଉଟା?
ଆପଣ ଏବେ ଟିକେ ବିଜେଡିକୁ ସପୋର୍ଟ କରୁଛନ୍ତି କି?
ପ୍ରଶ୍ନ ଉଠୁନି।
ଆପଣ ପୁତୁରା କହୁଛନ୍ତି ଜଟଣୀ ଆମେ କାହାକୁ ପୁରେଇ ଦେବୁନି।
ହାତରେ ତମର ନା ଲଜ୍ଜା ଫଜ୍ଜା, ଏଗୁଡ଼ାକ ଶସ୍ତା କଥାଟା। ମୋଦି ଆସୁ, ନବୀନ ପଟ୍ଟନାୟକ ଆସୁ, କିଏ ବି ଆସୁ, ତାର ଜବାବ 3 ଘଣ୍ଟା ଭିତରେ ଦିଆହବ।
ପୁଅ ପାଇଁ ପ୍ରଚାର ଯିବେ?
ନା, ପ୍ରଶ୍ନ ନାହିଁ। ବନ୍ଦ କରିବା ଲୋକ ଓଡ଼ିଶାରେ, ଭାରତ ବର୍ଷରେ କେହି ନାହିଁ, କୋଉ ଦଳରେ ବି ନାହିଁ। ନା ନବୀନ ବନ୍ଦ କରିଦେବ, ନା ମୋଦି ବନ୍ଦ କରିଦେବ, ନା ସୋନିଆ ଗାନ୍ଧୀ ବନ୍ଦ କରିଦେବ, ନା ରାହୁଲ ଗାନ୍ଧୀ ବନ୍ଦ କରିଦେବ, ନା ଆଉ କିଏ ବନ୍ଦ କରିଦେବ। ଦିନେ ଯାଇନି କି ଯିବିନି। ଆଉ କ'ଣ ଓଡ଼ିଶାବାସୀ ଜାଣିନାହାନ୍ତି ସୁରତର ପୁଅ କିଏ? 60 ବର୍ଷ ହେଲା ଭୁବନେଶ୍ୱରରେ କାମ କରୁଛି, ଜାଣିନାହାନ୍ତି? ମୋତେ କହିବାକୁ ପଡ଼ିବ, ପ୍ରଚାର କରିବାକୁ ପଡ଼ିବ? ଲୋକେ ଜାଣିଛନ୍ତି, ସେ ତାଙ୍କର 25 ତାରିଖ ଦିନ ତାଙ୍କ ରେଜଲ୍ଟ ଦେଖେଇବେ। ମୋତେ କହିବା।